ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ମକାର ଗୋଟେ ରେସିପି, ମିଠା ମକା ବରା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମିଠା ମକା ବରା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 3 କପ୍ ମିଠା ମକା ନେଇଛି। ଆଉ ଏଇଠି 1 କପ୍ ମୁଁ ବୁଟ ଡାଲିକୁ ଭିଜେଇକି ରଖିଦେଇଥିଲି 1 ଘଣ୍ଟା ପାଇଁ। ଏଠି 2ଟା ପିଆଜ ନେଇଛି, କଞ୍ଚା ଲଙ୍କା, ଏଠି 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ଲୁଣ, ଶୁଖିଲା ଲଙ୍କା, 1 ଚାମଚ ଜିରା, ଡାଳଚିନି, 1 ଟି ସ୍ପୁନ୍ ନେଇଯାଇଛି ପାନମହୁରି, ଏଠି ନେଇଯାଇଛି ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚିକି 1 ଚାମଚ ନେଇଛି, ଏଠି ନେଇଯାଇଛି 3 ଚାମଚ ବେସନ। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ଶୁଖିଲା ଲଙ୍କା, ଜିରା ଆଉ ଡାଳଚିନି ଆଉ ପାନମହୁରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ରଫଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଇଠି ଆମେ ସେ ସେମ୍ ଜାର୍ରେ ହିଁ ମକା, ଆଉ ବୁଟ, ଏଇଠି ମୁଁ ଅଳ୍ପ ବୁଟ ଡାଲି ରଖିଛି, ଆମେ ନେକ୍ସଟ ୟୁଜ୍ କରିବା ବରା କଲାବେଳେ। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପେଷ୍ଟ କରିନି, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଛି। ଏଇଠି ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ବୁଟ ଡାଲି ରଖିଥିଲେ ଅଳ୍ପ ଆଡ଼୍ କରିଦେବା। ଏଠି ବେସନ ଆଡ଼୍ କରିଦେଲେ, ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚିକି ନେଇଥିଲି, ଏଠି ପିଆଜ, କଞ୍ଚା ଲଙ୍କା, ଏଠି କର୍ଣ୍ଣଫ୍ଲୋର୍, ଆଉ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା ଆଡ଼୍ କରିଦେବା। ଏବେ ଆମେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ହାତରେ ଚକଟି ନେବା, ମିକ୍ସ କରିଦେବା ଭଲରେ। ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ମିକ୍ସ କରିଦେଇଛି। ଏଠି ଆମର ଏବେ ବରା ପାଇଁ ରେଡ଼ି ହେଇଯାଇଛି। ଆମେ ଏବେ ବରାର ସେପ୍ ବନେଇ ନେବା, ତାପରେ ଛାଣିବା। ଆପଣ ବରାର ସେପ୍ ଆପଣଙ୍କ ଇଚ୍ଛା ମୁତାବକ ଆପଣ ସେପ୍ ଦେଇପାରନ୍ତି। ଏଠି ମୁଁ ଦେଖନ୍ତୁ ଏହିପରି ସେପ୍ ଦେଇଛି। ଆଉ ଆପଣ ଏହିପରି ମଝିରେ ଏକ ହୋଲ୍ ବି କରିପାରିବେ। ଏବେ ଆମେ ଛାଣିବା। ଏଠି ଆମେ ଏବେ ଲେଉଟେଇ ଦେବା। ଏଠି ଆମର ବରା ଦୁଇ ପଟ ସାଇଡ଼୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ମିଠା ମକା ବରା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।